ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ପୋଲିସ ୭ଟି ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ପୋଲିସ ୩ ଜଣଙ୍କୁ ଗିରଫ କରିବା ସହିତ ୨୧୨ ଗ୍ରାମ ସୁନା, ୪ଟି ମୋବାଇଲ ଏବଂ ଗୋଟିଏ କଳା ପଲସର ଗାଡ଼ି ଜବତ କରିଛି। ଜବତ ସୁନା ମଧ୍ୟରେ ୬ଟି ସୁନାଖଣ୍ଡ, ୨ଟି ସୁନା ଚେନ୍ ଏବଂ ଗୋଟିଏ ମଙ୍ଗଳସୂତ୍ର ରହିଛି। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସିପି ହରିଶ ବିସି ବୁଧବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ୩ ଜଣ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟର ମାନ୍ୟମ ପାର୍ବତୀପୁରମ ଜିଲ୍ଲାର ମିନକା ସୂର୍ଯ୍ୟ କୁମାର, ବିଶାଖାପାଟଣା ଜିଲ୍ଲାର ପି ଚନ୍ଦ୍ରଶେଖର ଏବଂ ରାୟଗଡ଼ା ଜିଲ୍ଲା ସଦର ମହକୁମାର ତୁମ୍ବିଗୁଡ଼ା ଗ୍ରାମର ସିନ୍ଧୁ ମେଲକା। ଘଟଣାରୁ ପ୍ରକାଶ ଯେ ରାୟଗଡ଼ାଠାରୁ ପାର୍ବତୀପୁରମ ରାସ୍ତାରେ ପ୍ରତିଦିନ ମୋଟରସାଇକେଲ ଏବଂ ସ୍କୁଟିରେ ଯାତାୟାତ କରୁଥିବା ମହିଳାମାନଙ୍କୁ ଟାର୍ଗେଟ କରି ସେମାନଙ୍କ ବେକରୁ ସୁନା ଚେନ୍ ଟାଣି ନେବାକୁ ଚେଷ୍ଟା କରୁଥିଲେ। ବିଶେଷ କରି ଆନ୍ଧ୍ରପ୍ରଦେଶ ରାଜ୍ୟରୁ ରାୟଗଡ଼ା ସହରସ୍ଥିତ ମଝି ଘରିଆଣୀ ମନ୍ଦିର ଓ ଝୁଲା ପୋଲ ବୁଲିବାକୁ ଆସୁଥିବା ଯାତ୍ରୀମାନଙ୍କୁ ଟାର୍ଗେଟ କରୁଥିଲେ ଦୁର୍ବୃତ୍ତ। ବାରମ୍ବାର ଏହିଭଳି ଡକାୟତି ହେଉଥିଲେ ମଧ୍ୟ ଏନେଇ ପୋଲିସ କୌଣସି ଟେର୍ ପାଉନଥିଲା। ତେବେ ଶେଷଖାଲ ଥାନାରେ ହୋଇଥିବା ୭ଟି ଅଭିଯୋଗକୁ ଭିତ୍ତି କରି ଶେଷଖାଲ ଥାନା ଆଇଆଇସି ମୁନି ଆଚାର୍ଯ୍ୟଙ୍କ ନେତୃତ୍ୱରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଘଟଣାରୁ ୩ ଦୁର୍ବୃତ୍ତ ଏହି କାଣ୍ଡ ଘଟାଉଥିବା ନେଇ ଜାଣିବା ପରେ ପୋଲିସ ସେମାନଙ୍କୁ ଠାବ କରି ସୁନା ଓ ମୋବାଇଲ ଜବତ କରି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସିପି ହରିଶ ବିସି।
ହେଲା 212 grams of gold. So ସେ ଉପରେ ଆମର ଆଜିର ପ୍ରେସ୍ ଅଛି। So and in that case ଆମେ ଆରେଷ୍ଟ କରିଛୁ ୩ ଜଣଙ୍କୁ ଆଣ୍ଡ ୨ ଜଣ ଆଣ୍ଡ ସିଜର କରିଛୁ 212 grams of gold and 4 mobile phones and 1 black color Pulsar which was used for the crime.
ରାୟଗଡ଼ାରୁ ସସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।